ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜିଓ ୟୁଜ୍ କରୁଥିବେ ଆଉ ଜିଓକୁ ମଧ୍ୟ ଜାଣିଥିବେ। ଯେଉଁମାନେ ବି ଜିଓ ୟୁଜ୍ କରୁଥିବେ ସମସ୍ତେ ଜାଣିଥିବେ ଜିଓ ଆପଣଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଅଫର୍ ଦେଇଦେଉଛି, ତା ସହିତ ବେଳେବେଳେ କିଛି ନା କିଛି ଫ୍ରିରେ ମଧ୍ୟ ଡାଟା ଆପଣଙ୍କୁ ଦେଇଦେଉଛି। ଠିକ୍ ସେମିତି ଆପଣଙ୍କୁ କିଛି ଜିଓ ଦେଇଦେଉଛି ଫ୍ରି ଡାଟା, ଯେଉଁଟାକି 4 ଦିନ ପାଇଁ ଆପଣଙ୍କୁ 8 GB ଡାଟା ଦେଉଛି। ତ ସେ ଡାଟାକୁ ଆପଣମାନେ କିପରି ପାଇବେ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ କହିବି, ଆପଣ ଏଇ ଫ୍ରି ଡାଟାକୁ ପାଇବାକୁ ହେଲେ ପ୍ଲେ ଷ୍ଟୋରକୁ ଆସନ୍ତୁ, ମାଇ ଜିଓ ଆପ୍ ସର୍ଚ୍ଚ କରିକି ଏଇ ଜିଓକୁ ଓପନ୍ କରନ୍ତୁ। ତ ଏଇ ଓପନ୍ କଲା ପରେ ଆପଣ ଦେଖିବେ ମାଇ ଜିଓ ଆପ୍ସର ଅପଡ଼େଟ୍ ଆସିଥିବ। ଯଦି ଠିକ୍ ଅପଡ଼େଟ୍ କରିନେବେ, ଅପଡ଼େଟ୍ କଲା ପରେ ଅଲରେଡ଼ି ଦେଖନ୍ତୁ ମୋର ଏଇଠି ଓପନ୍ ଲେଖୁଛି, ଏଇ ଜାଗାରେ ଆପଣଙ୍କୁ ଅପଡ଼େଟ୍ ଲେଖିବ। ଯାହାଫଳରେ ମୁଁ ଅଲରେଡ଼ି ଅପଡ଼େଟ୍ କରିସାରିଛି, ତ ମୁଁ ଓପନ୍ କରିନେଉଛି। ଯେମିତି ଓପନ୍ କରିବେ ଆପଣ ସାମ୍ନାରେ କିଛି ଏମିତି ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଏଇଠି ଦେଖିପାରିବେ କି ହଁ, ଆପଣଙ୍କୁ ଯେଉଁ ଫ୍ରି ଡାଟା ଯେଉଁଟାକି 2 GB ଲେଖାଏ, 4 ଦିନ ଆପଣଙ୍କୁ 8 GB free ଡାଟା ମିଳିବ, ତାହାକୁ ମୁଁ ଦେଖାଇଦେବି। ଯେମିତି ଓପନ୍ କଲେ ଏଇଠି ଆସିଲା ପରେ ଆପଣଙ୍କ ମାଇ ଜିଓ ଆପ୍ସ ତ ଏମିତି ଓପନ୍ ହେଉଛି। ଓପନ୍ ହେଲା ପରେ ଟିକେ ନେଟ୍ ସ୍ଲୋ ଅଛି, ଯାହାଫଳରେ ଆମର ଟିକେ ସ୍ଲୋ ଓପନ୍ ହେଉଛି। ଯେମିତି ଓପନ୍ କରିବେ ତ ଏଇଠି ଉପରେ ଦେଖିପାରୁଥିବେ 3 ଲାଇନ୍ ଆସିଗଲା, ତ ଆମେ ଏଇ 3 ଲାଇନ୍ରେ କ୍ଲିକ୍ କରିନେବା। ଯେମିତି 3 ଲାଇନ୍ରେ କ୍ଲିକ୍ କରିନେଉଛନ୍ତି, ଏଇଠି ଦେଖିପାରୁଥିବେ ଆପଣ ଲେଖା ହେଇଛି ମାଇ ପ୍ଲାନ୍ସ, ତ ମୁଁ ମଧ୍ୟ ଏଇ ମାଇ ପ୍ଲାନ୍ସରେ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମାଇ ପ୍ଲାନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ନେକ୍ସଟ ପେଜ୍ ଓପନ୍ ହେଉଛି, ଯେଉଁଟାକି ଆପଣ ଯେତେ ଟଙ୍କା ରିଚାର୍ଜ ମାରିଥିଲେ ସେ ପଳେଇ ଆସୁଛି। ତା ସହିତ ଦେଖନ୍ତୁ ଏଇଠି ଆପଣ ମିଳୁଛି କ'ଣ ଜିଓ ସେଲିବ୍ରେସନ୍ ପ୍ୟାକ୍, ଯେଉଁଟାକି ଜାନୁଆରୀ 28 2019 ମସିହା ଲାଷ୍ଟ ଡେଟ୍ ଅଛି, ଏକ୍ସପାୟାରି ଡେଟ୍। ତ ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ, ଦେଖିବେ ଆପଣଙ୍କୁ ଏମିତି 2 GB ଡାଟା ମିଳିଯାଇଥିବ। ତ ଆପଣଙ୍କୁ ଏଇ ଡାଟା ମିଳିଛି କି ନାହିଁ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ, କାହିଁକିନା ଇଏ ଅଲରେଡ଼ି ଏବେ ଏବେ ଆକ୍ଟିଭ୍ ହେଇଛି, ଆହୁରି ମଧ୍ୟ 2-3 ଦିନ ଲାଗିବ ସମସ୍ତଙ୍କୁ ଆକ୍ଟିଭ୍ ହେବା ପାଇଁ। କିଛି ଲୋକଙ୍କର ଆକ୍ଟିଭ୍ ହେଇଛି, କିଛି ଲୋକଙ୍କର 2-3 ଦିନ ପରେ ଆକ୍ଟିଭ୍ ହେବ। ତ ଆପଣମାନେ ଏବେ ହିଁ ଚେକ୍ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ କି ହଁ ଭାଇ, ଆପଣଙ୍କର ଆକ୍ଟିଭ୍ ହେଇଛି କି ନାହିଁ। ଯଦି ନ ହେଇଥିବ 2 ଦିନ ୱେଟ୍ କରନ୍ତୁ, ନିଶ୍ଚିତ ଆପଣଙ୍କର ଆସିଯିବ। ଏହା ସମସ୍ତଙ୍କୁ ମଧ୍ୟ ମିଳିବ ବୋଲି ନ୍ୟୁଜ୍ କିଛି ଆସୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।